ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍ମାର୍ଟଫୋନ୍ର କ୍ୟାମେରାକୁ ୟୁଜ୍ କରିକି ନିହାତି ଭାବରେ ସେଥିରେ ଫଟୋ ଉଠାଉଥିବେ। ହେଲେ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ଫୋନ୍ର କ୍ୟାମେରାର ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଆଉ ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣ ଯଦି ଫଟୋ ଉଠାଇବେ, ନିହାତି ଭାବରେ ମୋତେ ଭିଡ଼ିଓ ତଳେ କମେଣ୍ଟ ଦେବେ ଯେ ମୁଁ ଏଭଳି ସିକ୍ରେଟ୍ ଟ୍ରିକ୍ ଆଗରୁ ଜାଣିପାରୁନଥିଲି କେମିତି। କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ନିହାତି ଭାବରେ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏ ସିକ୍ରେଟ୍ ଟ୍ରିକ୍କୁ ଆପଣ ୟୁଜ୍ କରିବାକୁ ହେଲେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ। ନହେଲେ ଭିଡ଼ିଓ ଲାଷ୍ଟରେ ଏ ଆପ୍ଲିକେସନ୍ ନାଁ ମଧ୍ୟ ମୁଁ କହିଦେବି, ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ବି ଯାଇକି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ତ ଦେଖିପାରୁଥିବେ, ଆପଣଙ୍କ ଆଗରେ ପୁରା କ୍ୟାମେରାଟି ଅନ୍ ହେଇଗଲା। ଆପଣଙ୍କୁ ପରମିସନ୍ ମାଗିବ, ଆପଣ ତାକୁ ଆଲାଉ କରିଦେବେ। ଯାହା ବି ପରମିସନ୍ ମାଗିବ, ଆଲାଉ କରିଦେବେ। ମୁଁ ଏଠି ଆପଣଙ୍କୁ ଗୋଟେ ଫଟୋ କ୍ୟାପଚର୍ କରି ଦେଖାଉଛି। ମୁଁ ଏଠି ଗୋଟେ ମୋବାଇଲର ଫଟୋ କ୍ୟାପଚର୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଠି ମୋବାଇଲକୁ ରଖିଲି ଆଉ ଏ ଫଟୋର କ୍ୟାପଚର୍ କରିଦେଲି। ତ ଫଟୋ ସେଭ୍ ହେଇଗଲା। ଏବେ ସେଇଭଳି ଫଟୋ ମୁଁ ଏବେ ସାଇଡ଼୍କୁ ଆଣିକି ଆଉ ଗୋଟେ ଜାଗା ବି ଦେଖାଉଛି। ଏବେ ଆଉ ଗୋଟେ ଜାଗାରେ ବି କ୍ୟାପଚର୍ କରିଦେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଫ୍ରେମ୍ରେ ଦୁଇଟି ଫୋନ୍ ଆସିଲା। ସାଇଡ଼୍ରେ ଏଠି ଗୋଟେ ବାର୍ ଭଳିଆ ଜଣାପଡ଼ୁଛି ଯେ ଫଟୋ ଦୁଇଟି ଏଡ଼ିଟ୍ ହେଉଛି ବୋଲି। ଏଠି ଦେଖିପାରୁଥିବେ, ଗୋଟେ ଆଡ଼ଜଷ୍ଟର ଅପସନ୍ ଅଛି। ସିମ୍ପଲି ଆପଣ ଯଦି ଏଟାକୁ ଆଡ଼ଜଷ୍ଟ ଏମିତି କରିଦେବେ ନା, ତ ଆପଣ ନିଜେ ହିଁ ଦେଖିପାରୁଥିବେ, ମୁଁ ଗୋଟିଏ ଫଟୋ ଉଠେଇଲି ଗୋଟିଏ ଫୋନ୍, ହେଲେ ତାହା କିଭଳି ଭାବରେ ପୁରା ଡବଲ୍ ଫୋନ୍ ହେଲା ଭଳିଆ ଦେଖାଯାଉଛି, ଯାହାକି ପୁରା ଦୁଇଟି ଫୋନ୍ ହେଲା ଭଳିଆ ଦେଖାଯାଉଛି। ଆପଣ ସାଇଡ଼୍ରେ ଏମିତି ଇଫେକ୍ଟ ମଧ୍ୟ ଅଛି, ଆପଣ ଚାହିଁଲେ ଇଫେକ୍ଟ ବି ମଧ୍ୟ ଆଡ଼୍ କରିପାରିବେ। ଆପଣ ଏଇଭଳି ଭାବରେ ଆପଣଙ୍କ ନିଜ ଫଟୋ ଉଠେଇକି ଡବଲ୍ ରୋଲ୍ ମଧ୍ୟ କରେଇ ପାରିବେ ଫଟୋରେ। ଯିଏ ବି ଦେଖିବ, ସିଏ ପୁରା ବିଶ୍ୱାସ ବି କରିବନି, ଯାହାକି କିଭଳି ଭାବରେ ଏମିତି ଏଡ଼ିଟ୍ ହେଇଛି ଯେ ପୁରା ପରଫେକ୍ଟ ଭଳିଆ ଦେଖାଯାଉଛି। ଯେମିତି ଫିଲ୍ମରେ ଯେମିତି ପୁରା ଡବଲ୍ ରୋଲ୍ କରନ୍ତି, ସେଇଭଳି ଭାବରେ ଆପଣ ନିଜ ଫଟୋକୁ ବି ପୁରା ଡବଲ୍ ରୋଲ୍ ଭଳି କରି ଫଟୋ ଉଠାଇ ପାରିବେ। ଆପଣ ଏପଟେ ନିଜେ ଗୋଟେ ପୋଜ୍ ଦେଇପାରିବେ, ପୁଣି ସେକେଣ୍ଡ ଫଟୋ ଉଠାଇଲା ବେଳେ ପୁଣି ଆପଣ ନିଜେ ଆଉ ଗୋଟେ ପୋଜ୍ ଦେଇପାରିବେ। ପୁରା ଡବଲ୍ ରୋଲ୍ ହେଲା ଭଳି ଫଟୋ ଉଠିପାରିବ। ସ୍ପ୍ଲିଟ୍ କ୍ୟାମେରା ଯଦି ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ସେଠୁ ଚାହିଁଲେ ଡାଉନଲୋଡ଼ କରିପାରିବେ, ନହେଲେ ଡିସ୍କ୍ରିପ୍ସନରେ ମଧ୍ୟ ଏ ଆପ୍ଲିକେସନ୍ ଲିଙ୍କ୍ ଅଛି, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।